UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିଥିଲା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଏବଂ ଦଶମିକ ସଂଖ୍ୟାକୁ କିପରି ପଢ଼ାଯାଏ ସେ ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାର ବିସ୍ତାରିତ ରୂପ। ତ ଦେଖ ପିଲେ, ଏଠି ଟେବୁଲଟି ଅଛି, ଟେବୁଲ ସାରଣୀଟି। ସେ ଟେବୁଲ ସାରଣୀରେ ଏକକ, ଦଶକ, ଶତକ, ହଜାର ସ୍ଥାନ ଅଛି ଏବଂ ତାପରେ ପଟେ ଦଶାଂଶ, ଶତାଂଶ, ସହସ୍ରାଂଶ ସ୍ଥାନ ଗୁଡ଼ାକ ଅଛି ଏବଂ ତଳେ 4 ଲେଖା ହେଇଛି। ପ୍ରତ୍ୟେକ କୋଠରୀରେ 4 4 4 ଲେଖା ହେଇଛି। ଏବେ ଏମାନଙ୍କର କ'ଣ କରିବା ଆମେ? ଏମାନଙ୍କୁ ସ୍ଥାନୀୟ ମାନ କିମ୍ବା ବିସ୍ତାରିତ ରୂପ ଆକାରରେ ଲେଖିବା। ତ ଏକ ଘରର ଗୋଟିଏ ପଟ ଯଦି ଆମେ ବାମକୁ ଯିବା, ଦଶ ଘର ଆସିବ ଏବଂ ଯଦି ଦୁଇ ଗୋଟି ଘର ବାମକୁ ଯିବା ତେବେ ଶତକ ସ୍ଥାନ ଆସିବ। ଯଦି ତିନୋଟି ଘର ବାମକୁ ଯିବା ତେବେ ହଜାର ସ୍ଥାନ କିମ୍ବା ସହସ୍ର ସ୍ଥାନ ଆସିବ। ସେଭଳି ଏକକ ସଂଖ୍ୟାର ଯଦି ଆମେ ଡାହାଣ ପଟ ଗୋଟିଏ ଘରକୁ ଯିବା, ତ ସେ ସ୍ଥାନଟି କେଉଁଟା ହେଇଯିବ? ସେ ସ୍ଥାନଟି ଦଶାଂଶ ସ୍ଥାନ ହେବ। ଯଦି ଦୁଇଟି ଘର ଆମେ ଡାହାଣକୁ ଯିବା, ସେ ସ୍ଥାନଟି ହେଲା ଶତାଂଶ। ଯଦି ତିନୋଟି ଘର ଆମେ ଡାହାଣକୁ ଗଲା, ସେ ସ୍ଥାନଟି ହେଲା ସହସ୍ରାଂଶ। ତ ଦେଖ, ଏଠି ସହସ୍ର କିମ୍ବା ହଜାର ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ କେତେ ହେବ ପିଲେ? ଏହାର ସ୍ଥାନୀୟ ମାନ କେତେ ହେଇଯିବ? 4000, ଯେହେତୁ ହଜାର ସ୍ଥାନରେ ଅଛି। ସେହିପରି ଶତକ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ କେତେ ହେବ? 400। ବୁଝିହେଲା? ସେହିପରି ଦଶକ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ 40 ଏବଂ ଏକକ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ 4। ସେହିପରି ଡାହାଣକୁ ଗଲେ ଦଶାଂଶ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ କେତେ ହେବ? 4 ଦଶାଂଶ ହେଲା। ସେହିପରି ଶତାଂଶ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ 4 ଶତାଂଶ। ସହସ୍ରାଂଶ ସ୍ଥାନରେ ଥିବା ଚାର ସ୍ଥାନୀୟ ମାନ 4 ସହସ୍ରାଂଶ ହେଲା। ତ ପିଲେ ଦେଖ, ଏଠି ତମେ ଏକ ଘର ଆମେ ଯଦି ବାମକୁ ଯିବା ଗୋଟିଏ ଘର, ତ 10 ଗୁଣନ ହେଇଛି। ଦୁଇଟି ଘର ଯିବା, ସେଥିରେ କ'ଣ 100 ଗୁଣନ ହେଇଛି। ଆଉ ଯଦି ତିନୋଟି ଘର ଆମେ ବାମକୁ ଯିବା, ତାହେଲେ ସେ ଏକରେ 1000 ଗୁଣନ ହୋଇଛି। ସେହିପରି ଯଦି ଆମେ ଏଇ ଏକ ଘରୁ ଡାହାଣ ଆଡ଼କୁ ଯିବ ଗୋଟିଏ ଘର, ତ ସେଥିରେ କ'ଣ ହେଇଛି ଜାଣିଛ ପିଲେ? ସେଥିରେ 10 ହରଣ ହେଇଛି। ବୁଝିହେଲା? ଏପଟେ ଗୁଣନ ହୋଇଯାଇଛି ବାମ ଆଡ଼କୁ, ତ ଡାହାଣ ଆଡ଼କୁ ହରଣ ହୋଇଯାଇଛି। ତ ଏକ ଘର ଆମେ ଯଦି ଗୋଟିଏ ଘର ଡାହାଣକୁ ଯିବା, ତ ସେଠି ଏକରେ 10 ହରଣ ହେଇଛି। ଏ ଦୁଇଟି ଘର ଡାହାଣକୁ ଯିବା, ତ ଏକରେ 100 ହରଣ ହେଇଛି। ତିନୋଟି ଘର ଯଦି ଡାହାଣକୁ ଯିବ, ତ ଏକରେ 1000 ହରଣ ହେଇଛି। ତ ପିଲେ, ଏହି ସଂଖ୍ୟା ଗୁଡ଼ିକ ବିସ୍ତାରିତ କରି ଲେଖିଲେ କ'ଣ ହେବ? ଏ ସଂଖ୍ୟା ଗୁଡ଼ିକ ବିସ୍ତାରିତ କରି ଲେଖିଲେ କ'ଣ ହେଇଯିବ? 4000 ଅଛି, ଆମେ ଲେଖିବା 4000 ଯୋଗ ଶତକ ସ୍ଥାନରେ 4 ଅଛି, ତ ଏହାର ସ୍ଥାନୀୟ ମାନ ହେଲା କେତେ? 400। 400 ଯୋଗ 40 ଯୋଗ 4 ଯୋଗ 4 ଦଶାଂଶ, 4 ବିଭକ୍ତ 10 ଯୋଗ 4 ଶତାଂଶ, 4 ବିଭକ୍ତ 100 ଯୋଗ 4 ସହସ୍ରାଂଶ, 4 ବିଭକ୍ତ 1000। ଏଇଟା ହେଇଗଲା এই ସଂଖ୍ୟା ଗୁଡ଼ିକ ବିସ୍ତାରିତ ରୂପ। ଏହାକୁ ଆମେ ସରଳୀକରଣ କରିଦେବା ଏବେ। କେତେ ହେବ ପିଲେ? ଆମେ 4000 ଯୋଗ 400 ଯୋଗ 40 ଯୋଗ 4 କଲେ କେତେ ହେବ? ଏଇଟା ହେଇଯିବ 4444 ହେବ କି ନାହିଁ? ତାପରେ ଯୋଗ 4 ବିଭକ୍ତ 10 ଯୋଗ 4 ବିଭକ୍ତ 100 ଯୋଗ 4 ବିଭକ୍ତ 1000 ହେଲା। ତ ଯୋଗ ଅଛି, ଆମେ ଏହାର ଯୋଗଫଳ ନିର୍ଣ୍ଣୟ କରିଦେବା। ବୁଝିହେଲା? ଯୋଗଫଳ ନିର୍ଣ୍ଣୟ କଲେ କ'ଣ ହୁଏ ପିଲେ? ହରମାନଙ୍କର ଲସାଗୁ, ହରମାନ କେତେ ଅଛି? 10, 100 ଏବଂ 1000। ତ ଏମାନଙ୍କର ଲସାଗୁ କେତେ ହେବ? ଏମାନଙ୍କର ଲସାଗୁ 1000 ହେବ। ତ ଲସାଗୁ କରିବା। 10, 100 ଓ 1000ର କେତେ ଯିବ ପିଲେ? 10 ଏକ 10, 10 ଦଶା 100 ଆଉ 100 ଦଶା 1000। ପୁଣି କେତେ ଯିବ? 10 ଯିବ। ଏକ ଓହ୍ଲେଇ ଦେବା। 10 ଏକ 10 ଆଉ 10 ଦଶା 100। ଆମେ ଲସାଗୁ ପାଇଗଲା କେତେ? ଲସାଗୁ ପାଇଗଲା, ଗୁଣନ କରିଦିଏ ସଂଖ୍ୟା ଗୁଡ଼ିକୁ। 10 ଦଶା 100, 100 ଏକ 100, 100 ଏକ 100 ଆଉ 100 ଦଶା କେତେ? 1000। ଆମେ ଲସାଗୁ ପାଇଗଲା 1000। ତ ଆମେ କିପରି ଲେଖିବା? ଏଠି ଏ ପୂର୍ଣ୍ଣ ସଂଖ୍ୟାକୁ ଲେଖିଦେବା ପ୍ରଥମେ, ଯୋଗ ଲସାଗୁ ପାଇଲା 1000। ତ ହର କେତେ ଅଛି? ପ୍ରଥମ ଭଗ୍ନାଂଶ ହର, ହର ସହିତ ହରଣ କର। 1000 ହରଣ 10 କଲେ କେତେ ହେବ ପିଲେ? 1000 ହରଣ 10 କଲେ, ପ୍ରଥମ ଭଗ୍ନାଂଶ ଯେହେତୁ ହର 10 ଅଛି, ତ ଆମେ ହରଣ 10 କରିବା। ତ ଦେଖ, 1000 ହରଣ 10 କରିଦେବୁ ଆମେ, କେତେ ପାଇଯିବା ପିଲେ? ଆମେ ପାଇଯିବା କେତେ? ପାଇଗଲା ଆମେ 100। ଏବେ ସେଇ 100କୁ ଲବ ଯାହା ଅଛି ତା ଦ୍ୱାରା ଗୁଣିଦେବା। ଲବ 4 ଅଛି, ତ 100 ଗୁଣନ 4 ସମାନ କେତେ? କେତେ ହେବ? 400। ଯୋଗ ଏବେ ଦ୍ୱିତୀୟ ଭଗ୍ନାଂଶ ହର 100 ଆଉ ହର ପାଇଛୁ 1000, ତ ହରଣ କର। 1000 ହରଣ 100 ସମାନ କେତେ ପାଇଗଲା ଆମେ? କେତେ? 10। ସେଇ 10କୁ ଏବେ ସେହି ଭଗ୍ନାଂଶର ଲବ କେତେ ଅଛି? 4। ତ 10 ଗୁଣନ 4 ସମାନ 40। ଯୋଗ ତୃତୀୟ ଭଗ୍ନାଂଶର ହର କେତେ? 1000। ଆମେ ଲସାଗୁ ପାଇଛୁ କେତେ? 1000। ତ ଲସାଗୁକୁ ହର ଦ୍ୱାରା ହରଣ କରିଦେବା। 1000 ହରଣ 1000 ସମାନ କେତେ? 1। ସେହି 1କୁ ଏବେ ଯେଉଁ 1 ପାଇଲା ଲବ ଦ୍ୱାରା ଗୁଣି ଦେଉ। 1 ଗୁଣ 4 ସମାନ 4। ତ ଆମେ କେତେ ପାଇଗଲା? ଆମେ ପାଇଗଲା ଯୋଗ ମିଶାଇ ଦିଅ, 400 ଯୋଗ 40 ଯୋଗ 4 କେତେ ପାଇଯିବା? 444 ବିଭକ୍ତ 1000। ବା ଆମେ ୟାକୁ କିପରି ଲେଖିପାରିବା? ୟାକୁ ଲେଖିପାରିବା ଆମେ, ଦେଖ, ଏଇଟା ପୂର୍ଣ୍ଣ ସଂଖ୍ୟା ପିଲେ, ଏପଟେ ଯାହା ଅଛି ସେଟା କ'ଣ ହେବ? ଦଶମିକ ସଂଖ୍ୟା ହେବ। ଦେଖ, 4444.444 444 ହେଲା। ଏଇଟା ହେଲା ବା ସେ ବିସ୍ତାରିତ ରୂପରୁ ଦଶମିକ ରୂପକୁ ପ୍ରକାଶ କଲା ଆମେ। ଏବେ ଦେଖ ପିଲେ, 34.567କୁ ବିସ୍ତାରିତ ରୂପରେ ଲେଖିବା। ତ ଦେଖ, ଏଠି ଦଶମିକ ସଂଖ୍ୟା ପରେ ଡାହାଣ ଘରର ପ୍ରଥମ ସ୍ଥାନଟି କେତେ? ଦଶାଂଶ ସ୍ଥାନ। ଦ୍ୱିତୀୟ ସ୍ଥାନଟି ହେଲା ଶତାଂଶ, ତୃତୀୟ ସ୍ଥାନଟି ହେଲା ସହସ୍ରାଂଶ। ବୁଝିହେଲା? ତ ଆମେ ଏହାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ? ବିସ୍ତାରିତ ରୂପରେ ଲେଖିଲେ ଏ ଭଗ୍ନାଂଶଟି ହେଇଯିବ କେତେ? ଆଉ ଦଶମିକ ସଂଖ୍ୟା ପରେ ଯେଉଁ ବାମ ପଟେ ଅଙ୍କ ଅଛି, ଏ ପ୍ରଥମ ଘରର ଅଙ୍କଟି କେତେ? 4 ଅଛି। ଏ ସ୍ଥାନର ନାମ କ'ଣ? ଏଇଟା ହେଲା ଏକକ ସ୍ଥାନ। ଆଉ ଦ୍ୱିତୀୟ ସ୍ଥାନଟି ହେଲା କେଉଁ ସ୍ଥାନ?
ଦଶକ। ଦଶମିକ ସଂଖ୍ୟା ପରେ ଯଦି ଆମେ ବାମକୁ ଯିବା, ପ୍ରଥମ ସ୍ଥାନଟି ହେଲା ଏକକ, ଦ୍ୱିତୀୟ ସ୍ଥାନଟି ହେଲା ଦଶକ। ତ ଆମେ ଏଠି ଲେଖିପାରିବା କେତେ? ଯଦି ବିସ୍ତାରିତ ରୂପରେ ଲେଖିଲେ କେତେ ହେଇଯିବ? ଏଇଟା 3 10 ଅଛି, ତେଣୁ ଏଇଟା ଏହାର ସ୍ଥାନୀୟ ମାନ କେତେ? 30 ଯୋଗ 4 କେଉଁ ସ୍ଥାନରେ ଅଛି? 4 ଏକ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ କେତେ ହେଇଯିବ? 4 ଯୋଗ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଦେଖ, ଡାହାଣ ଘର ତ ପ୍ରଥମ ଅଙ୍କଟି କେତେ? 5। ସେ ସ୍ଥାନଟି କେଉଁଟା? ଦଶାଂଶ ସ୍ଥାନ। ଏହାର ସ୍ଥାନୀୟ ମାନ କେତେ ହେବ? 5 ଦଶାଂଶ କିମ୍ବା 5 ବିଭକ୍ତ 10 ଯୋଗ ଦ୍ୱିତୀୟ ସ୍ଥାନଟି କେତେ? ଶତାଂଶ, 6 ବିଭକ୍ତ 100 ଯୋଗ ତୃତୀୟ ସ୍ଥାନଟି କେତେ? ସହସ୍ରାଂଶ, 7 ବିଭକ୍ତ 1000 ହେଲା। ଏଟା ହେଲା ଏ ସଂଖ୍ୟାର ବିସ୍ତାରିତ ରୂପ। ସେହିପରି ଦ୍ୱିତୀୟ ଦଶମିକ ସଂଖ୍ୟାକୁ ଦେଖ, ଏହାକୁ କେମିତି ପଢ଼ାଯାଏ ପିଲେ? ଏହାକୁ 234.235 ହେଲା। ତ ଏବେ ଏ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଲେଖିବା। ଦେଖ, ଦଶମିକ ପରେ ବାମକୁ ଯିବା, ଏଇଟା ଏକ, ଏଇଟା ଦଶ ସ୍ଥାନ, ଏଇଟା ଶହ ସ୍ଥାନ। ଡାହାଣକୁ ଗଲେ ଦଶାଂଶ, ଶତାଂଶ, ସହସ୍ରାଂଶ। ଦେଖ, ଏ ଦୁଇର ସ୍ଥାନୀୟ ମାନ କେତେ ହେବ? ଦୁଇ ଶହ ସ୍ଥାନରେ ଅଛି, ଦୁଇର ସ୍ଥାନୀୟ ମାନ 200 ଯୋଗ ଏ ତିନିର ସ୍ଥାନୀୟ ମାନ 3 10 30 ଯୋଗ ଏ ଚାରିର ସ୍ଥାନୀୟ ମାନ କେତେ? ଏକ ସ୍ଥାନରେ ଅଛି 4 ଯୋଗ। ତାପରେ ଦଶମିକ ସଂଖ୍ୟା ଲେଖ, ଡାହାଣକୁ ପ୍ରଥମ ସ୍ଥାନଟି କେତେ? ଦଶାଂଶ ସ୍ଥାନ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ତ ଦୁଇର ସ୍ଥାନୀୟ ମାନ କେତେ ହେଇଯିବ? 2 ଦଶାଂଶ କିମ୍ବା 2ର 10 ଅଂଶ। ସେହିପରି ତିନିର ସ୍ଥାନୀୟ ମାନ 3 ଶତାଂଶ, 3 ଶତାଂଶ। ସେହିପରି ପାଞ୍ଚର ସ୍ଥାନୀୟ ମାନ 5 ସହସ୍ରାଂଶ ହେଲା। ତ ଦେଖ, ନେକ୍ସଟ ଦେଖିବା। ସେହିପରି ଦେଖ ଆଉ ଗୋଟେ ଉଦାହରଣ, 15.06। ଏବେ ଏହାକୁ ବିସ୍ତାରିତ କରି ଲେଖିବା। ତ 1 ଦଶ ସ୍ଥାନରେ ଅଛି 10 ଯୋଗ 5 ଏକ ସ୍ଥାନରେ ଅଛି 5 ଯୋଗ 0 କେଉଁ ସ୍ଥାନରେ ଅଛି? ଦଶାଂଶ ସ୍ଥାନରେ ଅଛି, 0 ଦଶାଂଶ ଯୋଗ 6 ଶତାଂଶ, 6 ଶତାଂଶ ହେଲା। ଦେଖ ପିଲେ, ଏଠି ଶୂନର ତ ମୂଲ୍ୟ ନାହିଁ, ତ ୟାକୁ ଆମେ କିପରି ଲେଖିପାରିବା? ହରମାନଙ୍କର ଲସାଗୁ ନେଇକି ଆମେ ମଧ୍ୟ ଲେଖିପାରିବା। ଦେଖ, 10 ଯୋଗ 5 ଯୋଗ ଏଇଟା କେତେ ହେଇଯିବ? 100। 10 ଆଉ 100ର ଲସାଗୁ 100, ଏଠି କେତେ ହେଇଯିବ? ଉପରେ 6 ହେଇଯିବ। ବୁଝିହେଲା? ସେହିପରି ନେକ୍ସଟକୁ ଦେଖିବା, 8.607 ହେଲା। ତେବେ ଏହାକୁ ବିସ୍ତାରିତ କରି ଲେଖିବା। ତ 8 ଏକ ସ୍ଥାନରେ ଅଛି, 8 ହେବ, ଯୋଗ 6 ଦଶାଂଶ ସ୍ଥାନରେ ଅଛି, ତ 6 ଦଶାଂଶ ଯୋଗ 0 ଶତାଂଶ ସ୍ଥାନରେ ଅଛି, ତ 0 ବିଭକ୍ତ 100 ଯୋଗ 7 ସହସ୍ରାଂଶ ସ୍ଥାନରେ ଅଛି, 7 ବିଭକ୍ତ 1000 ବା 7 ଶତାଂଶ। ଦେଖ ପିଲେ, ଏଠି ଶୂନ ଅଛି, ଏ ଶୂନର ତ କୌଣସି ମୂଲ୍ୟ ନାହିଁ। ତମେ ଏହାକୁ ଆଉ କିପରି ଲେଖିପାରିବା? ଏହାକୁ ଆମେ 100 ଏବଂ ସରି 10, 100 ଏବଂ 1000 ଲସାଗୁ ନେଇକି ମଧ୍ୟ ଲେଖିପାରିବା। ତ ଦେଖ, ଏଠି ହେଇଯିବ କେତେ? ଏହାକୁ କିପରି ଲେଖିବା? 8 ଯୋଗ 6 ଦଶାଂଶ ଯୋଗ 7 ସହସ୍ରାଂଶ ମଧ୍ୟ ଲେଖିପାରିବା। ବୁଝିହେଲା? ଦେଖ ପିଲେ, ଏଇଟା ହେଲା, ଏ ଦଶମିକ ରୂପର ଏଇଟା ହେଲା ତାର ବିସ୍ତାରିତ ରୂପ। ଏଇଟା ସେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ହେଲା ଏଇଟା। ଗୋଟେ ଦଶମିକ ସଂଖ୍ୟା ହେଲା, ତାର ବିସ୍ତାରିତ ରୂପ ହେଲା ଏଇଟା। ତ ତୁମେ ଏଇ ବିସ୍ତାରିତ ରୂପରୁ ଦଶମିକ ରୂପ ଲେଖିପାରିବ କି ନାହିଁ? ଏମିତି ବିସ୍ତାରିତ ରୂପ ତୁମକୁ ଦିଆହେଇଥିବ, ତୁମେ ତାକୁ ଏମିତି ଦଶମିକ ରୂପରେ ପ୍ରକାଶ କରିହେବ କି ନାହିଁ? ଏଇଟା ଏମିତି ଦେଇଦେଇଥିବ ବିସ୍ତାରିତ ରୂପ, ତାକୁ ତୁମେ ଏମିତି ଦଶମିକ ସଂଖ୍ୟାରେ ପ୍ରକାଶ କରିବ। ତାର ଓଲଟା। ତ ଏବେ ଦେଖ, ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ କିପରି ଅକ୍ଷରରେ ଲେଖାଯାଏ ତାହା ଆଲୋଚନା କରିବା। ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖିଲେ ହେବ। ଏଇଟା କେତେ ଅଛି? 3.14, 0.39, 225.007, 2.390, 0.005। ଦଶମିକ ସଂଖ୍ୟାର ଯେଉଁ ବାମ ପଟେ ଅଙ୍କ ଅଛି, ସେଗୁଡ଼ାକ ହେଲେ ସବୁ ପୂର୍ଣ୍ଣ ସଂଖ୍ୟା ପିଲେ। 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 0, 2 2 5, 225 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 2 0। ଦଶମିକ ସଂଖ୍ୟାର ଯେଉଁ ବାମ ପଟେ ଅଙ୍କ ଥାଏ ସେଟା ହେଲା ପୂର୍ଣ୍ଣ ସଂଖ୍ୟା, ଡାହାଣ ପଟେ ଯେଉଁ ଅଙ୍କ ଥାଏ ସେଟା ହେଲା ଭଗ୍ନାଂଶ ଦଶମିକ ସଂଖ୍ୟା। ତ ଦେଖ, ଏଠି କ'ଣ ଲେଖିବା ଆମେ? ପ୍ରଥମଟା ହେଉଛି କେତେ? 3। ତ 3 ଦଶମିକ ଅଛି, 3 ଦଶମିକ କେତେ ଏଇଟା? 14, 14। 14 ଲେଖିଲେ ଭୁଲ ହେଇଯିବ ପିଲେ, 14। ସେହିପରି ଦ୍ୱିତୀୟଟି କେତେ? 0.039 ହେଲା। ସେହିପରି ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିପାରିବା 225 ଦଶମିକ କେତେ? 007। ଆମେ ଲେଖିବା 007 ହେଲା। ସେହିପରି ୟାକୁ ଲେଖିବା 2.390, 2.390। ସେହିପରି ୟାକୁ ଲେଖିପାରିବା 0.005 ହେଲା। ତୁମେ ଜାଣିବ ଏହିପରି ଭାବରେ ଦଶମିକ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା ପାଇଁ। ଦେଖ ପିଲେ, ଯେଉଁ ଦଶମିକ 9 ଅଛି, ଆମେ ୟାକୁ ଯଦି 0.9 ଲେଖିଦେବା, ତ ଏହାର ମାନ, ଏ 9ର ମାନ ପରିବର୍ତ୍ତନ ହେବ ନାହିଁ। ଏହାର ମାନ ଯେତେ ଅଛି ଏହାର ମାନ ମଧ୍ୟ ସମାନ ହେବ। ବୁଝିହେଲା? ଦଶମିକ 45 ଯଦି ଆମେ 0.45 ଲେଖିଦେଲା, ତ ଏଠି 45ର ମାନ ପରିବର୍ତ୍ତନ ହେବ ନାହିଁ, ସମାନ ହେବ। ବୁଝିହେଲା? ମନେକର ଅଛି ଏଠି 5 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ଏହାକୁ ଯଦି 5.0 ଲେଖିଦେଲା, ତ ଏହାର ମାନ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏପରି 22 ଅଛି, 22 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଯଦି ଏହାକୁ 22.0 ଲେଖିଦେଲା, ତ ୟାର ମାନ ଆଉ ୟାର ମାନ କିଛି ପରିବର୍ତ୍ତନ ହେବ ନାହିଁ। ସେହିପରି 1.2, ୟାକୁ ଯଦି ଆମେ 1.20 ଲେଖିଦେବା, ତ ଏହାର ମାନ ଏବଂ ଏହାର ମାନ ମଧ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ, ସମାନ ହେବେ ଦୁଇଟା। ବୁଝିହେଲା? ସେହିପରି 1.3କୁ ଯଦି ଆମେ 1.300 ଲେଖିଦେବା, ତ ମାନ କ'ଣ ରହିବ? ମାନ ସବୁବେଳେ ସମାନ ରହିବ, ମାନ ପରିବର୍ତ୍ତନ ହେବ ନାହିଁ। ଏବେ ଦେଖ ପିଲେ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖ। ଯେଉଁ ତଳେ ଲେଖା ହେଇଛି ଅକ୍ଷରରେ, ଆମେ ତାକୁ ସଂଖ୍ୟାରେ ଲେଖିବା। ଏଠି ଏଗୁଡ଼ିକ ସବୁ କ'ଣ ସ୍ଥାନୀୟ ମାନ ଆକାରରେ ଅଛି, ସ୍ଥାନୀୟ ମାନ ରୂପରେ ଅଛି, ତାକୁ ଆମେ ଏବେ ଅଙ୍କରେ ଲେଖିବା। ତ ଦେଖ, ଏଠି ଅଛି 4.3 ଦଶାଂଶ 4 ଶତାଂଶ। କ'ଣ ହେବ ପିଲେ? 4 ଦଶମିକ, ତ 4 ଏକ ସ୍ଥାନରେ ଅଛି, 4 ଦଶମିକ 3 କେଉଁ ସ୍ଥାନରେ ଅଛି? ଦଶାଂଶ ଏବଂ 4 ଶତାଂଶ ହେଲା। ଏଇଟା ହେଇଗଲା ତାର ଦଶମିକ ରୂପ। ସଂଖ୍ୟା ଲେଖିଲେ କିପରି ହେବ? 4.3 ଦଶାଂଶ 4 ଶତାଂଶ। ସେହିପରି ଦେଖ, 0.7 ସହସ୍ରାଂଶ। ଶୂନ ଦଶମିକ, ତ ଆମେ ଲେଖିବା ଏଠି 0.7 ସହସ୍ରାଂଶ। ପିଲେ, ସହସ୍ରାଂଶ ସ୍ଥାନରେ 7 ଅଛି, ଦଶାଂଶ ଶତାଂଶ ସ୍ଥାନ ଖାଲି ଅଛି ଏବଂ ସହସ୍ରାଂଶ ସ୍ଥାନରେ 7 ଅଛି। ତ ଆମେ କ'ଣ ଲେଖିବା ସେଠି? ଦଶାଂଶ ସ୍ଥାନରେ ଶୂନ ଦେବା ଏବଂ ଶତାଂଶ ସ୍ଥାନରେ ମଧ୍ୟ ଶୂନ ଦେବା। ଏ ଯେଉଁ ସହସ୍ରାଂଶ ସ୍ଥାନରେ କେତେ ଅଛି? 7 ଅଛି। ତା ସ୍ଥାନରେ ଆମେ 7 ଲେଖିଦେବା। ହେଲା ତ? 0.7 ସହସ୍ରାଂଶ, ଏଇଟା ହେଲା ତାର ସଂଖ୍ୟା ରୂପ। ସେହିପରି 98.9 ସହସ୍ରାଂଶ। 98 ଦଶମିକ 9 10 8, 98 ଦଶମିକ କେତେ ସହସ୍ରାଂଶ? 9 ସହସ୍ରାଂଶ। ଏଠି ବି ଦେଖ ପିଲେ, ଦଶାଂଶ ଏବଂ ଶତାଂଶ ସ୍ଥାନଟି ଖାଲି ଅଛି। ତ ଆମେ ଦଶାଂଶ ସ୍ଥାନରେ ଶୂନ ଦେବା ଏବଂ ଶତାଂଶ ସ୍ଥାନରେ ମଧ୍ୟ ଶୂନ ଦେବା ଏବଂ ସହସ୍ରାଂଶ ସ୍ଥାନରେ କେତେ ଅଛି? 9 ଅଛି। ହେଲା ତ? ଏଇଟା ହେଇଗଲା 98.9 ସହସ୍ରାଂଶ। ସେହିପରି ଦେଖ, 0.7 ଶତାଂଶ। ଶୂନ ଦଶମିକ, ଦଶାଂଶ ସ୍ଥାନ ଖାଲି ଅଛି, ତ ଶୂନ ଦେବା। ଆଉ ଶତାଂଶ ସ୍ଥାନ କେତେ ଅଛି? 7 ଅଛି। ହେଲା ତ? ଏମିତି ଜାଣିବ କି ନାହିଁ ତମେ? ତ ପିଲେ ଦେଖ, ଏ ସଂଖ୍ୟାଟି ବିସ୍ତାରିତ ରୂପରେ ଅଛି। ଆମେ ଏହାକୁ ଦଶମିକ ରୂପରେ ଲେଖିଲେ କ'ଣ ହେବ? ମୁଁ ତୁମକୁ କହିଥିଲି କ'ଣ ହେଇଯିବ ପିଲେ? 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଠି ଆମେ ଲେଖିବା କେତେ? 3 ଦଶମିକ 1 ଦଶାଂଶ 2 ଶତାଂଶ 5 ସହସ୍ରାଂଶ। ତ କେତେ ହେଇଯିବ ଏହାର ଦଶମିକ ରୂପ? 3.125 ହେଲା। ସେହିପରି ନେକ୍ସଟ ଦେଖ ପିଲେ, 200 ଯୋଗ 0 ଯୋଗ 5, ଏଇଟା ଏକ, ଏଇଟା ଦଶ, ଏଇଟା ଶହ ସ୍ଥାନ। ତ ଏମାନଙ୍କର ଯୋଗଫଳ କେତେ ହେଇଯିବ? 205। ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ଦଶମିକ, ତ 5 କେଉଁ ସ୍ଥାନରେ ଅଛି? ଶତାଂଶ ସ୍ଥାନରେ ଅଛି। ତ ଆମେ ଏଠି 5 ଲେଖିବା ନାହିଁ, ଦଶାଂଶ ସ୍ଥାନ ପିଲେ ଖାଲି ଅଛି। ତା ସେ ଖାଲି ସ୍ଥାନ ପାଇଁ ଆମେ କ'ଣ କରିବା? ଗୋଟିଏ ଶୂନ ବସାଇଦେବା, ତାପରେ 5 ଲେଖିବା। ଏଇଟା ଦଶାଂଶ ସ୍ଥାନ ହେଲା, 5ଟା ଏବେ ଶତାଂଶ ସ୍ଥାନ ହେଲା। ସେହିପରି ଦେଖ ପରବର୍ତ୍ତୀ, 100 ଯୋଗ 8 ଶତାଂଶ ଯୋଗ 1 ସହସ୍ରାଂଶ। ଏଠିରେ ଦେଖ ପିଲେ, ଦଶାଂଶ ସ୍ଥାନ ନାହିଁ, ତ ଆମେ ତା ପାଇଁ ଗୋଟିଏ ଶୂନ ଲେଖିଦେବା। ତ 100 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତ ଆମେ 100 ଲେଖିବା। ଦଶମିକ 8 ଶତାଂଶ ଅଛି, ଦଶାଂଶ ଘର ଖାଲି ଅଛି, ତ ତା ପାଇଁ ଆମେ ଶୂନ ଲେଖିବା ଏବଂ ଯେଉଁ 8 ଶତାଂଶ ଘର ଅଛି, ଏଟା ଆସିଗଲା ଶତାଂଶ ଘର, ଏଟା ସହସ୍ରାଂଶ ହେଲା। ତ ପିଲାମାନେ, ତୁମ ପାଇଁ କେତୋଟି ହୋମୱାର୍କ ରହିଛି। ପ୍ରଥମ ପ୍ରଶ୍ନଟି ହେଲା, ସ୍ଥାନୀୟ ମାନ ପଦ୍ଧତିରେ ଦଶମିକ ସଂଖ୍ୟାର ଲିଖନ ସାରଣୀ ସାହାଯ୍ୟରେ। ସାରଣୀ ତିଆରି କରିକି ତୁମେ ଏପରି ଦେଖ, ଏହିପରି ଭାବରେ ଗୋଟିଏ ସାରଣୀ ତିଆରି କରିକି ସ୍ଥାନୀୟ ମାନ ଆକାରରେ ଲେଖିବ। ଯେମିତିକି 3245.241 ଅଛି, ତୁମେ ଏମିତି ଘର ତିଆରି କରିବ, ଏକ ଦଶକ, ଶତକ, ହଜାର ଘର, ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ ଘର ତିଆରି କରିକି ତାକୁ ସାରଣୀ ସାହାଯ୍ୟରେ ଲେଖିବ। ଦ୍ୱିତୀୟ ପ୍ରଶ୍ନଟି ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିବ। ଏବେ ମୁଁ ଯେଉଁଟା କରିଥିଲି ସେହିପରି ଭାବରେ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ହେଲା ତ? ଆଜିର ଏହି ଭିଡ଼ିଓ କ୍ଲାସ୍କୁ ଏତିକିରେ ଶେଷ କରୁଛି। ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।